ଏକାକୀ ପଣରେ ବହୁ ଦୂରେ ଫେରି ଯାଏ।
ହ୍ୟାଲୋ, ହାଏ, ନମସ୍କାର ଫ୍ରେଣ୍ଡସ୍। ତ ରିସେଣ୍ଟଲି ଜାରି ହେଇଥିଲା ଦମନର ଟ୍ରେଲରଟି, ଯାହାକି ବାବୁସାନଙ୍କର କ୍ୟାରିୟରର ସେଇ ଟ୍ରେଲରଟି ସୁପରହିଟ୍ ଟ୍ରେଲର ଥିଲା ଏବଂ ଦମନର ଏବେ ସଙ୍ଗ୍ ଗୁଡ଼ିକ ରିଲିଜ୍ ହେବ। ତ ଭିଡ଼ିଓ ଲାଷ୍ଟ ଯାଏଁ ଦେଖନ୍ତୁ, ମୁଁ ଆପଣଙ୍କୁ କହିବି ଯେ ଦମନର ସଙ୍ଗଟି କେବେ ରିଲିଜ୍ ହେବ। ଏବଂ ଏହି ଚ୍ୟାନେଲକୁ ଯଦି ଆପଣମାନେ ଲାଇକ୍ ସେ ସବସ୍କ୍ରାଇବ୍ କରିନାହାନ୍ତି, ତ ନିଶ୍ଚୟ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଦମନ ଗୋଟିଏ ଏମିତି ମୁଭି ଯେ ଓଡ଼ିଆର ଓଡ଼ିଆ ଫିଲ୍ମକୁ ଗୋଟିଏ ନୂଆ ଧାରାରେ ସଂଯୋଗ କରିଦେଇଛି ଏବଂ ଓଡ଼ିଆ ମୁଭିରେ ବିନା କପି ଗୋଟିଏ ମୁଭି ଆସିଛି, ଯାହାର ନାଁ ରହିଛି ଦମନ। ଏବଂ ଦମନର ଏକ୍ସାଇଟିଂ ଷ୍ଟୋରି ଆଣ୍ଡ ତା'ର ଡାଇଲଗ୍କୁ ନେଇ ଦର୍ଶକମାନଙ୍କ ପ୍ରତି ବହୁତ ହି କ୍ରେଜ୍ ରହିଛି। ତ ବାକି ରହିଲା ଏହି ମୁଭିର କନସେପ୍ଟ କଥା। କନସେପ୍ଟ ଗୋଟିଏ ୟୁନିକ୍ କନସେପ୍ଟକୁ ନେଇ ବେସ୍ ଅଛି ଏହି ମୁଭିଟି। ତ ଆପଣମାନଙ୍କୁ ବି ଦେଖିବାକୁ ବହୁତ ହି ଭଲ ଲାଗିବ, କାରଣ ପୁରାପୁରି ସୁଟିଂ ଓଡ଼ିଶାରେ ହିଁ କମ୍ପ୍ଲିଟ୍ କରାଯାଇଛି ଏବଂ ଓଡ଼ିଶାରେ କମ୍ପ୍ଲିଟ୍ ହେଲେ ମଧ୍ୟ ତା'ର ଯାହାକି ଏଡ଼ିଟିଂ ଟିମ୍ ବହୁତ ହି ସୁନ୍ଦର ଏଡ଼ିଟିଂ କରିଛନ୍ତି ଏଇ ମୁଭିକୁ। ଆଣ୍ଡ ଏହି ମୁଭିର ବହୁତ ହି ସିନ୍ ଗୁଡ଼ିକ ବହୁତ ହି ଡିଫରେଣ୍ଟ ଟାଇପ୍ ଅଛି ଆଣ୍ଡ ବହୁତ ହି ଭଲ ଅଛି। ତ ଆପଣମାନଙ୍କୁ ବି ଏଇ ଟ୍ରେଲରଠୁ ଦେଖି ବହୁତ ହି ଭଲ ଲାଗିଥିବ। ତ ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ କୁହନ୍ତୁ ଯେ ଏଇ ଟ୍ରେଲରଟି ଆପଣମାନଙ୍କୁ କେମିତି ଲାଗିଥିଲା। ଏବଂ ଏହି ମୁଭିର ସଙ୍ଗଟି, ଯାହାକି ବାବୁସାନ ମହାନ୍ତି ଗୋଟିଏ ସଙ୍ଗ ଗାଇଛନ୍ତି ଏବଂ ଆଉ ବାକି ସଙ୍ଗ ଅନ୍ୟ ଅନ୍ୟ ସିଙ୍ଗରଙ୍କୁ ଦିଆଯାଇଛି। ଏବଂ ଗୌରବ ଆନନ୍ଦ ବହୁତ ହି ଟ୍ୟାଲେଣ୍ଟେଡ଼ ମ୍ୟୁଜିକ୍ ଡାଇରେକ୍ଟର ଏବଂ ଏହି ମୁଭିରେ ତାଙ୍କର ମ୍ୟୁଜିକ୍ର ଜବାବ ହିଁ ନାହିଁ, କାରଣ ବହୁତ ହି ସୁନ୍ଦର ଲେଖା ଆଣ୍ଡ ବହୁତ ହି ସୁନ୍ଦର ଲିରିକ୍ସ। ଆପଣମାନେ ତ ଶୁଣିଥିବେ, ବାବୁସାନ ଗାଇଥିବା ଗୋଟିଏ ଗୀତର ଝଲକ ଆପଣମାନେ ଟ୍ରେଲରରେ ମଧ୍ୟ ଦେଖିସାରିଥିବେ। ଏହି ମୁଭିର ସଙ୍ଗ ଗୁଡ଼ିକ ବହୁତ ହି ଜଲ୍ଦି ଆପଣମାନଙ୍କୁ ଶୁଣିବାକୁ ମିଳିବ ବୋଲି ପ୍ରଯୋଜନା ସଂସ୍ଥା କହିଛି। ତ ଆପଣମାନଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ ଆଣ୍ଡ ନିଶ୍ଚୟ ଏ ଭିଡ଼ିଓକୁ ଲାଇକ୍ କରି ଆମ ଚ୍ୟାନେଲକୁ ଆଇଏମ୍ଏସ୍ ଅଫିସିଆଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇ ଦିଅନ୍ତୁ। ରହୁଛି, ନମସ୍କାର, ମିଶିବା ଆଗାମୀ।